ଭୁବନେଶ୍ୱର ନୟାପଲ୍ଲୀରୁ ଲୁଟ୍ ବାଇକ୍ ସହ ତିନି ବାଇକ୍ ଲୁଟେରା ଗିରଫ। ସିସିଟିଭି ଫୁଟେଜ୍ ଆଧାରରେ ବାଇକ୍ ଲୁଟେରାଙ୍କୁ ଗିରଫ କରିଛି ଢେଙ୍କାନାଳ ପୋଲିସ। ଗିରଫଙ୍କ ମଧ୍ୟରେ ଅଛନ୍ତି ଦୁଇ ନାବାଳକ। ଏହି ଲୁଟେରା ଗ୍ୟାଙ୍ଗର କିଙ୍ଗ ପିନ୍ ଢେଙ୍କାନାଳ ଗୋବିନ୍ଦପୁରର ଇନ୍ଦ୍ରଜିତ ଚକ୍ର ବୋଲି ପୋଲିସ ଜାଣିବାକୁ ପାଇଛି। ଦୁଇ ନାବାଳକ ଗୁଡ଼ିଆନାଳି ଓ ମଣ୍ଡାପା ସାହିର ବୋଲି ଜଣାପଡ଼ିଛି। ଖୁବ୍ ଚତୁରତାର ସହ ଢେଙ୍କାନାଳରୁ ଏହି ବାଇକ୍ ଲୁଟ୍ ର୍ୟାକେଟ୍ ଭୁବନେଶ୍ୱର ଯାଏଁ ଲମ୍ବିଥିଲା। ସିସିଟିଭି ଫୁଟେଜ୍ରୁ ଏମାନଙ୍କୁ ଏହି ର୍ୟାକେଟ୍ ପର୍ଦ୍ଦାଫାଶ ହୋଇଛି। ଏମାନେ ଗତ 28 ତାରିଖ ରାତି 9ଟା ସମୟରେ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନା ପରିସରରୁ ଜଣେ କର୍ମଚାରୀଙ୍କର ଏହି ପଲସର ବାଇକ୍କୁ ଲୁଟି ନେଇଥିଲେ। ଏମାନଙ୍କର ଏହି ଯୋଜନାବଦ୍ଧ ଲୁଟ୍ର ଭିଜୁଆଲ ହସ୍ପିଟାଲର ସିସିଟିଭିରେ କଏଦ ହୋଇଯାଇଥିଲା। ଟାଉନ ପୋଲିସ ଏହାକୁ ଛାନଭିନ କରି ଏହି ଲୁଟ୍ ର୍ୟାକେଟ୍ର ପର୍ଦ୍ଦାଫାଶ କରିଛି।